କଳିଙ୍ଗ ସମାଚାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ପଦକ୍ଷେପରେ ଆଜି ରାଉରକେଲା ମହାନଗର ନିଗମ ଦ୍ୱାରା ସ୍ଥାନୀୟ ଉଦିତନଗର ଥାନା ନିକଟରେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ସୁବିଧା କେନ୍ଦ୍ର ବା ପି.ଏମ୍ ସ୍ୱନିଧି ସୁବିଧା କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଆଜି ଦିନ ପ୍ରାୟ 10ଟା 30 ମିନିଟ୍ ସମୟରେ ରାଉରକେଲା ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଦ୍ୱାରା ଏହି କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମର ଦୁଇ ଡେପୁଟି କମିଶନର ଶ୍ରୀଯୁକ୍ତ ସୁଧାଂଶୁ କୁମାର ଭୋଇ ଓ ଶ୍ରୀମତୀ ସୀତା ଦେବୀ ମାଝୀଙ୍କ ସମେତ ମୁଖ୍ୟ ଗୋଷ୍ଠୀ ସଂଗଠିକା ସୌଭାଗ୍ୟବତୀ ସାହୁ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଏଠି ପି.ଏମ୍ ସ୍ୱନିଧି ଫାସିଲିଟେସନ୍ ସେଣ୍ଟର ଖୋଲିଛୁ ଆର୍ଏମ୍ସି ତରଫରୁ ଉଦିତନଗର ଠାରେ। ସେଠାରେ ସବୁ ପ୍ରକାର ପି.ଏମ୍ ସ୍ୱନିଧି ପ୍ରୋଗ୍ରାମକୁ ନେଇକି ଯାହା ଯାହା ଲୋକଙ୍କର କ୍ୱେଶ୍ଚିନ୍ ଅଛି, ଯାହା ଯାହା ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରି, ଆଧାର ଏନରୋଲମେଣ୍ଟଠୁ ଆରମ୍ଭ କରି, ଆମର ପରମିଟ୍, ଭେଣ୍ଡିଂ ପରମିଟ୍ ଦେବା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇଟା ଆଜିଠୁ କାର୍ଯ୍ୟରତ ହେଲା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ଆମର ଭେଣ୍ଡିଂ ଏରିଆରେ କି ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିକି ଏଠି ରାଉରକେଲାରେ ନିଜର ପରିବା ହେଉ କି ଛୋଟ ଦୋକାନଟେ ହେଉ, ଯାହା ବି ଖୋଲିଛନ୍ତି, ନିଶ୍ଚିତ ଭାବରେ ଆମର ଉଦିତନଗର ଠାରେ ସେଣ୍ଟରକୁ ଭିଜିଟ୍ କରନ୍ତୁ ଏବଂ ଆପଣଙ୍କର ଭେଣ୍ଡିଂ ସାର୍ଟିଫିକେଟ୍ ସହିତ ପି.ଏମ୍ ସ୍ୱନିଧି ପ୍ରୋଗ୍ରାମରେ ମଧ୍ୟ ଏନରୋଲ୍ କରନ୍ତୁ। ଧନ୍ୟବାଦ।
ଏହି ପି.ଏମ୍ ସ୍ୱନିଧି ସୁବିଧା କେନ୍ଦ୍ରରେ ଆଧାର କାର୍ଡ ପ୍ରସ୍ତୁତ କରିବା, ତ୍ରୁଟି ସଂଶୋଧନ କରିବା, ପି.ଏମ୍ ସ୍ୱନିଧି ଯୋଜନା ଅନ୍ତର୍ଗତ ଅନଲାଇନ୍ ଫର୍ମ ଦାଖଲ କରିବା, ବୁଲା ବିକାଳି ତଥା ଉଠା ଦୋକାନୀଙ୍କୁ ପରିଚୟ ପତ୍ର ତଥା ପ୍ରମାଣପତ୍ର ପ୍ରଦାନ ଆଦି କାର୍ଯ୍ୟ ସୁବିଧାରେ ହୋଇପାରିବ ବୋଲି କୁହାଯାଇଛି। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।